ବାଲେଶ୍ୱର, ଭଦ୍ରକ ଓ ଯାଜପୁରରୁ 5 ଦିନରେ 28 କରୋନା ଆକ୍ରାନ୍ତ ଚିହ୍ନଟ। ସ୍ଥିତି ମୁକାବିଲା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। କଣ୍ଟାକ୍ଟ ଟ୍ରେସିଂ ଓ ଟେଷ୍ଟିଂ ପାଇଁ 3 ଜିଲ୍ଲାରେ 60 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା। ସଟ୍ଡାଉନ୍ ବେଳେ କଟକଣା ମୁକ୍ତ ହସ୍ପିଟାଲ, ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ। ଖୋଲା ରହିବ ପେଟ୍ରୋଲ ପମ୍ପ, ଔଷଧ ଦୋକାନ। ଜାତୀୟ ରାଜପଥରେ ଚାଲିବ ଟ୍ରକ୍। ପ୍ରଶାସନର କଡ଼ା ତାଗିଦ, ଘରୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଜପୁରରେ 4 ଓ ବାଲେଶ୍ୱରରେ 2 ନୂଆ କରୋନା ପଜିଟିଭ ଚିହ୍ନଟ ପରେ 89ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସମସ୍ତେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରୁ ସଂକ୍ରମିତ ହୋଇଥିବା ସୂଚନା। ଏଣେ ମହିଳା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଉଦ୍ବେଗ। ଲକଡାଉନ ପରେ ଓଡ଼ିଶା ଫେରନ୍ତାଙ୍କ ପାଇଁ କାଲିଠୁ ରେଜିଷ୍ଟ୍ରେସନ। ପଞ୍ଜୀକରଣ ସହ କ୍ୱାରେଣ୍ଟିନ୍ ସେଣ୍ଟରରେ ତଦାରଖ ଲାଗି ସରପଞ୍ଚଙ୍କ ନେତୃତ୍ୱରେ ଗଠନ ହେବ 5 ଜଣିଆ କମିଟି। ନିରଞ୍ଜନ କହିଲେ, ଏବେ ଫେରାଇ ଆଣିବା ନିଷ୍ପତ୍ତି ସାଂଘାତିକ। ଦେଶରେ 21,700 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା, 686 ମୃତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଉଦ୍ବେଗଜନକ ନୁହେଁ ସ୍ଥିତି। ସାମାଜିକ ଭୟରୁ ଲୋକେ ଡେରିରେ ଚିକିତ୍ସା ପାଇଁ ଆସୁଥିବାରୁ ମୃତ୍ୟୁ ସଂଖ୍ୟା ବଢୁଥିବା ସୂଚନା। କୋଭିଡ ରାକ୍ଷସକୁ ହରାଇବା ଭ୍ୟାକ୍ସିନ୍ ହିଁ ଏକମାତ୍ର ବିକଳ୍ପ। ବିଶ୍ୱର ବହୁ ଦେଶ ଲାଗି ପଡ଼ିଥିବା ବେଳେ ସଫଳତାର ନିକଟତର ହେଲା ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ପ୍ରଥମ ଭଲ୍ୟୁଣ୍ଟିୟରଙ୍କଠାରେ ଆରମ୍ଭ ହେଲା ପରୀକ୍ଷଣ। ରାଜ୍ୟରେ ବଦଳିଲା ବ୍ୟାଙ୍କିଂ ସମୟ। ସକାଳ 8ଟାରୁ ଦିନ 2ଟା ଯାଏଁ ଖୋଲା ରହିବ ସବୁ ବ୍ୟାଙ୍କ। ରାଜସ୍ୱ ବିଭାଗର ନିର୍ଦ୍ଦେଶନାମା। କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର, କୋରାପୁଟ ଓ ଭୁବନେଶ୍ୱରରେ ଲାଗୁ ହେବନି ନିୟମ। ଏବଂ ଆସନ୍ତାକାଲିଠୁ 4 ଦିନ ପାଇଁ ରାଜ୍ୟରେ ବର୍ଷା ସମ୍ଭାବନା। 13 ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ଘଡ଼ଘଡ଼ି ସହ ଘଣ୍ଟାକୁ 50 କିଲୋମିଟର ଯାଏଁ ପବନ ବହିବା ଆଶଙ୍କା।